ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ +3 ଫୋର୍ଥ ସେମିଷ୍ଟାର ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। +3 ଫୋର୍ଥ ସେମିଷ୍ଟାରରେ ଆମେ ତିନି ଗୋଟି ପେପର୍ ପଢ଼ିବା, ପେପର୍ 8, ପେପର୍ 9 ଆଉ ପେପର୍ 10। ପ୍ରତ୍ୟେକ ପେପରରେ ଚାରି ଗୋଟି ଲେଖାଏଁ ୟୁନିଟ୍ ରହିଛି। ପ୍ରଥମେ ଆମେ ଜାଣିବା ପେପର୍ 8ରେ କ'ଣ କ'ଣ ରହିଛି। ପେପର୍ 8ର ପ୍ରଥମ ୟୁନିଟ୍ରେ ଦେଇଛି ଲୋକ ସଂସ୍କୃତି, ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ୟୁନିଟ୍ 2ରେ ଆମେ ପଢ଼ିବା ଓଡ଼ିଆ ଲୋକଗୀତିର ସ୍ୱରୂପ, ପ୍ରକାରଭେଦ ଓ ଏହାର ବିଭିନ୍ନ ଦିଗ। ୟୁନିଟ୍ 3ରେ ଦେଇଛି ଓଡ଼ିଆ ଲୋକକାହାଣୀର ସ୍ୱରୂପ ଓ ପ୍ରକାରଭେଦ। ସେଇଭଳି ଭାବରେ ୟୁନିଟ୍ 4 ଦେଖିବା ଯଦି, ୟୁନିଟ୍ 4ରେ ଦେଇଛି ଓଡ଼ିଆ ନାଟକ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ। ଏଇ ଯେଉଁ ଓଡ଼ିଆ ଲୋକନାଟକ ଦେଇଛି, ଏଥିରେ ଆମେ ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଡାଲଖାଇ, କରମା ଏସବୁ ସମ୍ପର୍କରେ ଆମେ ୟୁନିଟ୍ 4ରେ ଆଲୋଚନା କରିବା। ତାପରେ ଦେଖିବା ପେପର୍ 9। ପେପର୍ 9ର ପ୍ରଥମ ୟୁନିଟ୍ରେ ଦେଇଛି ରସ ଓ ଧ୍ୱନି। ତ ରସ କ'ଣ, ଧ୍ୱନି କ'ଣ, ରସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଧ୍ୱନିକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ସେ ସମ୍ପର୍କରେ ୟୁନିଟ୍ 1ରେ ଆମେ ଜାଣିବା। ୟୁନିଟ୍ 2ରେ ଦେଇଛି ରୀତି, ବକ୍ରୋକ୍ତି ଓ ଅଳଙ୍କାର। ରୀତି କାହାକୁ କୁହାଯାଏ, ବକ୍ରୋକ୍ତି କାହାକୁ କୁହାଯାଏ, ଅଳଙ୍କାର କାହାକୁ କୁହାଯାଏ, ଏସବୁର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା ଆମେ ୟୁନିଟ୍ 2ରେ। ୟୁନିଟ୍ 3ରେ କ୍ଲାସିସିଜିମ୍ ଏବଂ ରୋମାଣ୍ଟିସିଜିମ୍ ଦେଇଛି ଏବଂ ୟୁନିଟ୍ 4ରେ ଦେଇଛି ପ୍ରତୀକବାଦ ଓ ଚିତ୍ରକଳ୍ପ। ଏଇଭଳି ଭାବରେ ଚାରି ଗୋଟି ୟୁନିଟ୍ ଦେଇଛି ପେପର୍ 9ରେ। ତାପରେ ଆମେ ଦେଖିବା ପେପର୍ 10। ପେପର୍ 10ରେ ମଧ୍ୟ ଆମେ ଚାରି ଗୋଟି ୟୁନିଟ୍ ପଢ଼ିବା। ୟୁନିଟ୍ 1ରେ ଦେଇଛି ସାରଳା ମହାଭାରତ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ତ ଏ ଯେଉଁ ମହାଭାରତ ସାରଳା ଦାସଙ୍କ ଦ୍ୱାରା ରଚିତ, ତ ସେଥିରୁ ଆମେ ଗୋଟେ ପର୍ବ ପଢ଼ିବା। ସେଥିରେ ଦେଇଛି ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ବହୁତ ସୁନ୍ଦର ବିଷୟଟିଏ। ତାପରେ ୟୁନିଟ୍ 2, ୟୁନିଟ୍ 2ରେ ଦେଇଛି ଭାଗବତର 24 ଗୁରୁ ପ୍ରସଙ୍ଗ, ଯେଉଁଟାକି ଆମର ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ସେ 24 ଗୁରୁ ପ୍ରସଙ୍ଗରେ ଆମେ 24 ଜଣ ଗୁରୁଙ୍କ ସମ୍ପର୍କରେ ଜାଣିବା ଏବଂ ସେ 24 ଜଣ ଗୁରୁ କ'ଣ କ'ଣ ଶିକ୍ଷା ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ୟୁନିଟ୍ 3ରେ ଦେଇଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ପ୍ରଥମ ଛାନ୍ଦ ଓ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ, ଏ ସମ୍ପର୍କରେ ଆମେ ଜାଣିବା ୟୁନିଟ୍ 3ରେ। ୟୁନିଟ୍ 4 ଦେଖିବା। ଶେଷ ୟୁନିଟ୍ରେ ଆମର ଆଧୁନିକ କବିତା ସମ୍ପର୍କରେ ଆମେ ପଢ଼ିବା। ଏଥିରେ ଚାରି ଗୋଟି ଆଧୁନିକ କବିତା ଦେଇଛି। ମହାଯାତ୍ରାର ସପ୍ତମ ଉପସର୍ଗରେ ଯେଉଁ ରହିଛି ଅମର ସିଂଙ୍କ ଉଦ୍ବୋଧନ, ସେଇଟା ପଢ଼ିବା। ତାପରେ ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ମଙ୍ଗଳେ ଅଇଲା ଉଷା, ଏଇ କବିତାଟିକୁ ପଢ଼ିବା। ତାପରେ ବନ୍ଦିର ସାନ୍ଧ୍ୟ ଅନୁଚିନ୍ତା, ଯେଉଁଟାକି ଗୋପବନ୍ଧୁ ଦାସ ଲେଖିଥିଲେ, ଏବଂ ପ୍ରତିମା ନାୟକ, ଯେଉଁଟାକି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। ଏଭଳି ଭାବରେ ଆମେ ଚାରି ଗୋଟି ଆଧୁନିକ କବିତା ୟୁନିଟ୍ 4ରେ ପଢ଼ିବା। ତ ଆଜି ଆମେ ଏ ଭିଡ଼ିଓରେ +3 ଫୋର୍ଥ ସେମିଷ୍ଟାରର ସିଲାବସ୍ ସମ୍ପର୍କରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।